ଜୟ ଜଗନ୍ନାଥ।
ନମସ୍କାର, ସୁନିତା ସୁଆଦିଆ ରୋଷେଇକୁ ସ୍ୱାଗତ। ଏହି ଭିଡ଼ିଓରେ ଏକ ସ୍ୱାଦିଷ୍ଟ ରେସିପି ନେଇ ଆସିଛି, କୁନ୍ଦୁରି ବେସର। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା 500 ଗ୍ରାମ କୁନ୍ଦୁରି, 4ଟି ମିଡ଼ିୟମ୍ ସାଇଜ୍ର ଆଳୁ, ଅଳ୍ପ ଚିନାବାଦାମ, ଧଳା ରାଶି 2 ଚାମଚ, କଳା ସୋରିଷ 2 ଚାମଚ, ହଳଦିଆ ସୋରିଷ 2 ଚାମଚ, ଜିରା 1 ଚାମଚ, ଧନିଆ 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, 5 6ଟି ରସୁଣ କୋଲା। ଏଠି ମୁଁ ଶୁଖିଲା ଲଙ୍କା ନେଇଛି 2ଟି, କଞ୍ଚା ଲଙ୍କା 2ଟି କାଟିକି ରଖିଛି ଏବଂ ଅଳ୍ପ ଲଙ୍କା ପାଉଡ଼ର। ଆପଣ ନିଜ ପସନ୍ଦ ଅନୁସାରେ ରାଗ କରିବେ। 2ଟି ବଡ଼ ସାଇଜ୍ର ଟମାଟୋ, କିଛି ଭୃସଙ୍ଗ ପତ୍ର ଆଉ କିଛି ପାନମହୁରି ରଖିଛି, ଆଉ କିଛି ନଡ଼ିଆ କୋରା। ଏବେ ମୁଁ 2 ପ୍ରକାର ସୋରିଷ, ଜିରା, ଧନିଆ, ଲଙ୍କା, ରସୁଣ ଏସବୁକୁ ନେଇ ବଟା ପ୍ରସ୍ତୁତ କରିଦେବି। ବାଦାମ ଆଉ ରାଶିକୁ ମୁଁ ଅଲଗା ବାଟିକି ରଖିବି। ବର୍ତ୍ତମାନ ଆମର ସୋରିଷ ବଟାଟା ହେଇଯାଇଛି ଆଉ ରାଶି ବାଦାମର ବଟା ବି ହେଇଯାଇଛି। ଟମାଟରକୁ ମଧ୍ୟ ବାଟିକି ରଖିଦେଇଛି। ବର୍ତ୍ତମାନ ଆମେ କୁନ୍ଦୁରିକୁ ଅଳ୍ପ କାଟିବା, ଗୋଟା ହିଁ ରଖିବା, ଟିକେ ଫାଳ କରିବା ଉପର ତଳ କାଟିକି। ଆଉ ଆଳୁକୁ ମୁଁ ଏଇଭଳି କାଟି ଦେଇଛି। ବର୍ତ୍ତମାନ ଆମେ ତାକୁ କରେଇରେ ଫ୍ରାଏ କରିବା। ଗ୍ୟାସ୍ ଚୁଲି ଅନ୍ କରି କରେଇରେ ଅଳ୍ପ ତେଲ ଦେବା ଆଉ ତାପରେ କୁନ୍ଦୁରିକୁ ଆମେ 5 ମିନିଟ୍ ଟିକେ ଭାଜିବା। କୁନ୍ଦୁରି 5 ମିନିଟ୍ ଭାଜି ହେଇସାରିଲା ପରେ ଆମେ ତା ଉପରେ କଟା ହେଇଥିବା ଆଳୁ ଗୁଡ଼ିକୁ ଦେବା। ତାକୁ ବି ଆମେ ଘୋଡ଼େଇ ମଝିରେ ମଝିରେ ଘାଣ୍ଟିକି ତାକୁ ଫ୍ରାଏ କରିବା। ବର୍ତ୍ତମାନ ଆମର କୁନ୍ଦୁରି ଆଉ ଆଳୁ ଭଲ ଭାବେ ଫ୍ରାଏ ହେଇଯାଇଛି। ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର କୁନ୍ଦୁରି ଆଉ ଆଳୁ ଭଲ ଭାବେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆମେ ଏବେ ଗ୍ୟାସ୍ ଚୁଲି ଅନ୍ କରିବା ଆଉ କଡ଼େଇରେ ଅଳ୍ପ ତେଲ ନେବା ଆଉ ସେଥିରେ ଆମେ ସୋରିଷ, ପାନମହୁରି ଆଉ ଭୃସଙ୍ଗ ପତ୍ରର ଫୁଟଣ ଦେବା। ଫୁଟଣ ଦେଇସାରିଲା ପରେ ଆମର ତାକୁ ସୋରିଷ ବଟାଟାକୁ ଆମେ ପକାଇବା। ସୋରିଷ ବଟାଟା ଅଳ୍ପ ଭାଜି ହେଇଗଲା ପରେ, 5 ମିନିଟ୍ ଆମେ ଭାଜିବା। ଭାଜି ହେଇଗଲା ପରେ ବାଦାମ ଆଉ ରାଶି ବଟାଟାକୁ ଦେବା। ସୋରିଷ ବଟାଟା ଭାଜି ହେଇଯାଇଛି। ଏବେ ବାଦାମ ଆଉ ରାଶିର ବଟା ଦେବା। 2ରୁ 3 ମିନିଟ୍ ଭାଜିଦେବା। 2-3 ମିନିଟ୍ ଭାଜି ସାରିଲା ପରେ ଆମେ ଟମାଟୋ ବଟାଟା ପକାଇବା। ଟମାଟୋ ବଟାଟା ପକାଇକି ଟିକେ ଭଲ ଭାବେ ଭାଜିଦେବା। ତାପରେ ଆମେ ଜଳ ଦେବା। ସୋରିଷ ବଟାରେ ଲୁଣ ଆଉ ହଳଦୀ ଦେଇ ମୁଁ ବାଟି ଦେଇଥିଲି, ତେଣୁ ଏବେ ଆଉ ପକାଇବା ନାହିଁ। ଏହି ଗିନାରେ 5 ଗିନା ଜଳ ମୁଁ ଦେଇଛି। ଆପଣ ଆପଣଙ୍କ ଅନୁସାରେ କେତେ ପତଳା ରଖିବେ, ସେ ଅନୁସାରେ ଜଳ ନେବେ। ଜଳ 2 ମିନିଟ୍ ଫୁଟିଯିବ। ଫୁଟିଗଲା ପରେ କୁନ୍ଦୁରି ଆଉ ଆଳୁ ପକାଇ ନେବା। ତାପରେ ତାକୁ ଆମେ ଲୋ ଫ୍ଲେମ୍ରେ ଘୋଡ଼େଇ ଆଉ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି। ଆମେ ନଡ଼ିଆ କୋରାକୁ ବେସରରେ ମିଶାଇଦେବା ଆଉ ତା ସହିତ କଞ୍ଚା ଭୃସଙ୍ଗ ପତ୍ର କିଛି ମୁଁ ରଖିଛି, ତାକୁ ମିଶାଇଦେବି। ଆଉ ଟିକେ 1 ମିନିଟ୍ ଫୁଟିଗଲେ ଆମେ ତାକୁ ବାହାର କରିଦେବା। ଆମର ପ୍ରସ୍ତୁତ ହୋଇଯିବ କୁନ୍ଦୁରି ବେସର। ଆମର ପ୍ରସ୍ତୁତ ହୋଇଯାଇଛି ଗୋଟା କୁନ୍ଦୁରି ବେସର। ଏଇଭଳି ଗୋଟା କୁନ୍ଦୁରି ବେସର କରି ଖାଆନ୍ତୁ, ଭାରି ସୁଆଦିଆ ଲାଗୁଛି। ଆଉ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଭାରି ସୁଆଦିଆ। ମୋର ଏଇ ଭିଡ଼ିଓକୁ ଦେଖିସାରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।